ଜାଣନ୍ତି, ଓଡ଼ିଶାର ଯେଉଁ ଚାରୋଟି ଜ୍ୱଳନ୍ତ ସମସ୍ୟା, ଇଷ୍ଟକୋଷ୍ଟ ରେଳବାଇକି ଦୁର୍ବଳ କରିବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଉଦ୍ୟମ, ପୋଲାଭରମ କରିକି ମାଲକାନଗିରି ବାସୀଙ୍କି ବାସଚ୍ୟୁତ କରିବା ପାଇଁ ଯେଉଁ ପ୍ରୟାସ,
ଆମେ ତାର ନିନ୍ଦା କରୁଛୁ। ଏବଂ ଇଷ୍ଟକୋଷ୍ଟ ରେଲୱେକୁ ଯଦି ଅନ୍ଧ୍ର ପ୍ରଦେଶକୁ ହସ୍ତାନ୍ତର କରାହେଉଛି ଗୋଟିଏ ଅଂଶ, ଆମର ଯେଉଁ ଅଂଶ ମଧ୍ୟ ରହିଛି ଅନ୍ୟ ଚକ୍ରଧାରପୁର ଡିଭିଜନରେ, ତାକୁ ଅଣାଯାଇ ଓଡ଼ିଶାରେ ମଧ୍ୟ ଗୋଟେ ଡିଭିଜନକୁ ତିଆରି କରାଯାଉ ଏବଂ ଆମର ଯେଉଁ ରାଜସ୍ୱ କ୍ଷତି ହେଉଛି ତାକୁ ଭରଣା କରାଯାଉ।
ଅନ୍ୟପଟରେ ମହାନଦୀ ଶୁଖିଲା ପଡ଼ିଛି, କେନ୍ଦ୍ର ସରକାର ଚୁପ୍ ଅଛନ୍ତି। ବେକାରୀରେ ସୀମା ନାହିଁ, କିନ୍ତୁ ମୋ ମାଟି ର ପ୍ରାୟରେ ପ୍ରାଚୁର୍ଯ୍ୟର ସୀମା ନାହିଁ।
ଏ ଡିମାଣ୍ଡ ରଖି ଆଜାଦ ହିନ୍ଦ ଫୌଜର ଯାତ୍ରା ଆରମ୍ଭ କରିଛି ଏବଂ ପ୍ରକୃତ ରାଜନୈତିକ ଦଳମାନେ ତାକୁ ନ ଉଠାଇବା ପାଇଁ ଯେଉଁମାନେ ବିଜେଡି କଥା କହୁଛନ୍ତି, ପ୍ରକୃତ ବିରୋଧୀ ଦଳ ଅଛି, ବର୍ତ୍ତମାନ ତାକୁ ପ୍ରକୃତ ଭାବରେ ଉଠାଉନାହାନ୍ତି।
ଆମେ ଦାବି କରୁଛୁ ଏ ଚାରୋଟି ଜ୍ୱଳନ୍ତ ସମସ୍ୟାର ତୁରନ୍ତ ସମାଧାନ କରାଯାଉ। ଏଥିପାଇଁ ଆସନ୍ତା 10 ତାରିଖ ଦିନ ସଂସଦ ଭବନ ସମ୍ମୁଖରେ ଧାରଣା ସଂଗଠିତ ହେବ।
ତେଣୁ ଆମେ ନିନ୍ଦା କରୁଛୁ। ରାଜସ୍ୱ ହନୁଛି, ଇଷ୍ଟ ରେଲୱେ ପୁନର୍ଗଠିତ ହେଉଛି, ଆମର ପିଲା ଚାକିରି ପାଇବେ ନାହିଁ, ଆମର ବନ୍ଦର ବାହାର ଚାଲିଯିବ, ଏସବୁ ଉପରେ କହିବାକୁ ପଡ଼ିବ।
ଓଡ଼ିଶା ପ୍ରେମୀ ଜନଗଣ ନିଶ୍ଚିତ ଭାବରେ ଏଥିରେ ବିପୁଳ ସଂଖ୍ୟାରେ ସାମିଲ ହେବେ। ସେଇଦିନ ଆମେ ଓଡ଼ିଶାର ଝିଅ, ଓଡ଼ିଶାର ସୁକନ୍ୟା ମହାମହିମ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେଇ ଏ ସମସ୍ୟା ଗୁଡ଼ିକର ସମାଧାନ ଦାବି କରିବୁ।
ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ବିଜେପି ଏକଥା ଉଠାଉନାହିଁ।
କେତେ ଲୋକ ଯାଉଛନ୍ତି?
ତାଙ୍କୁ 80% ବିଜେପି ଓଡ଼ିଶାରୁ ରିଟେନସନ କରିଦେଲେ ସୁଦ୍ଧା ରେଳବାଇ ଡିଭିଜନକୁ ଡିଭିଜନ
ପ୍ରାୟ 200ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ତାକୁ ସମର୍ଥନ ଜଣେ ଅନେକ ବୁଦ୍ଧିଜୀବୀ ସଚେତନ ଜନସାଧାରଣ ଏଥିରେ ଯୋଗ ଦେବେ।
କରାଯାଉଛି।
ଗତ ବର୍ଷା ସିଜନରେ ମହାନଦୀ ବର୍ଷା ଦିନ ତମାମ ଶୁଖିଲା ପଡ଼ିଲା।
ମାଲକାନଗିରି ଗୁଡ଼ିଆ ଅଞ୍ଚଳ ହବ, ସେ ପଇସା ତାକୁ ବନ୍ଦ କରାଯାଉ।
ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଚୁପ୍ ରହିଲେ।
ମହାନଦୀ ଜଳସନ୍ଧାନ ହୋଇଯାଉଛି ସୁଦ୍ଧା ତାକୁ ଡବଲ ଇଞ୍ଜିନ୍ ମହାନଦୀ ଜଳ ବିବାଦ କହିଥିଲେ 5 ମାସ ଭିତରେ ଆମେ ସମାଧାନ କରିବୁ, 9 ମାସ ହେଲାଣି ସମାଧାନ ତାକୁ ଦାଦନ ଆଉ ଖଣି
ୟାଠୁ ବଳି ବିଡ଼ମ୍ବନାର ବିଷୟ କ'ଣ ହେଇପାରେ? ଆମେ ଓଡ଼ିଆ ଅସ୍ମିତାର କଥା ଖାଲି କହିଲେ ହେବନି, କାମରେ କରି ଦେଖେଇବାକୁ ହେବ। ଛତିଶଗଡ଼ ସରକାରଙ୍କୁ ରୋକଠୋକ କହିବାକୁ ହେବ, ବ୍ୟାରେଜରୁ ଫାଟକ ହଟାଅ, ଓଡ଼ିଶାର ମହାନଦୀରେ ପାଣି ଜଳ ପ୍ରବାହକୁ ସ୍ୱାଭାବିକ କର, ଓଡ଼ିଶାବାସୀଙ୍କୁ ବଞ୍ଚାଅ।
ଚାରିଟା ଦାବି ରଖି ଆମେ ବସିଛୁ। ସ୍ମାରକୀ ପତ୍ର ଦିଆଯିବ ଏବଂ ବିଭିନ୍ନ ରାଜନୈତିକ ଦଳର ଲୋକେ ଓଡ଼ିଶାର ସମର୍ଥନ ଜଣାଇବେ ଏବଂ ରାଷ୍ଟ୍ରପତିଙ୍କୁ ଦିଆଯିବ।
ଏ ଆହ୍ୱାନ ଆଜି ଓଡ଼ିଶାବାସୀଙ୍କର, ତମାମ ଓଡ଼ିଶାର ଜନଗଣଙ୍କୁ।
ତାପରେ ରାଷ୍ଟ୍ରପତି।